ବଡ଼ ପାଟି କରି ମନ୍ତ୍ର ପଢିଗଲେ ମନ୍ତ୍ର କି ଆୟତ୍ତ ହୁଏ। ସାଧନାର ବଳେ ମଣିଷକୁ ସୁଫଳ ମନ୍ତ୍ରରୁ ହିଁ ମିଳିଥାଏ। ସବୁଦିନ ଭଳି ସେଦିନ ବି ମହାରାଜ ଆଉ ମହାମନ୍ତ୍ରୀ ଉଭୟ ଉଦ୍ୟାନରେ ବିଚରଣ କରୁଥାନ୍ତି। ଏହା ଉପଯୁକ୍ତ ସମୟ ଭାବି ମହାମନ୍ତ୍ରୀ ମହାରାଜଙ୍କୁ କହିଲେ, ମହାରାଜ, ମୋର କିଛି ଆପଣଙ୍କୁ କହିବାର ଅଛି। ମହାରାଜ କହିଲେ, କୁହନ୍ତୁ ମହାମନ୍ତ୍ରୀ। ମନ୍ତ୍ରୀ କହିଲେ, ମହାରାଜ, ମୋତେ କିଛି ଦିନର ଅବକାଶ ଦରକାର। ମହାରାଜ ପଚାରିଲେ, କେତେ ଦିନ ପାଇଁ ଅବକାଶ ଚାହୁଁଛନ୍ତି? ମନ୍ତ୍ରୀ କହିଲେ, ଏଇ 6 ମାସ। ମହାରାଜା ଟିକେ ହସି ପଚାରିଲେ, ଆଚ୍ଛା, ତାହେଲେ ତମେ ବୋଧେ ତୀର୍ଥଯାତ୍ରାରେ ଯିବା ପାଇଁ ଚାହୁଁଛ? ମନ୍ତ୍ରୀ ଜବାବ ଦେଲେ, ନାଇଁ ମହାରାଜ, ମୁଁ ମୋର ଗୁରୁଙ୍କ ପାଖକୁ ଯିବାକୁ ଚାହୁଁଛି। ମୋର ଗୁରୁଙ୍କ ଠାରୁ ମୋତେ ଗୋଟେ ମନ୍ତ୍ର ଶିକ୍ଷା କରିବାର ଅଛି। ମହାରାଜ ପଚାରିଲେ, କେଉଁ ମନ୍ତ୍ର? ଏଇ ଗାୟତ୍ରୀ ମନ୍ତ୍ର। ମହାରାଜ ଟିକେ ଚିନ୍ତା କଲେ, ତାପରେ କହିଲେ, ଠିକ ଅଛି ମନ୍ତ୍ରୀ, ଆସନ୍ତାକାଲି ଏଇ ସମୟରେ ମୁଁ ମୋର ନିଷ୍ପତ୍ତି ଆପଣଙ୍କୁ ଶୁଣେଇବି। ତା ପରଦିନ ସକାଳେ ମହାରାଜ ଉଦ୍ୟାନ ଭିତରେ ବିଚରଣ କରୁଥାନ୍ତି। ମହାମନ୍ତ୍ରୀ ମହାରାଜାଙ୍କ ପାଖକୁ ଆସିଲେ। ମନ୍ତ୍ରୀକୁ ଦେଖି ମହାରାଜ ଉତ୍ଫୁଲ୍ଲିତ ହୋଇ ବଡ଼ ପାଟିରେ ଗାୟତ୍ରୀ ମନ୍ତ୍ର ଗାନ କରିବା ଆରମ୍ଭ କରିଦେଲେ। ଗାୟତ୍ରୀ ମନ୍ତ୍ର ଗାନ କରିସାରିଲା ପରେ ମହାରାଜ ମନ୍ତ୍ରୀଙ୍କୁ କହିଲେ, ମହାମନ୍ତ୍ରୀ, ଆପଣ ଯେ ଏତେ ରସିକିଆ, ଏକଥା ମୁଁ ଆଜି ଜାଣିଲି। ମନ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ମହାରାଜ, ମୁଁ କ'ଣ ରସିକତା କଲି? ରାଜା ଉତ୍ତର ଦେଲେ, ମହାମନ୍ତ୍ରୀ, ଯୋଉ ମନ୍ତ୍ରକୁ ମୁଁ ଗୋଟିଏ ରାତିରେ ଶିଖିଦେଲି, ଆପଣ ସେଇ ମନ୍ତ୍ର ଶିକ୍ଷା କରିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା ପାଇଁ 6 ମାସ ସମୟ ମାଗୁଛନ୍ତି। ମହାମନ୍ତ୍ରୀ କହିଲେ, ମହାରାଜ, ଆପଣ ଗାୟତ୍ରୀ ମନ୍ତ୍ର ଶିଖିନାହାନ୍ତି। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ତାହେଲେ ମତେ କ'ଣ ରାଜପୁରୋହିତ ଭୁଲ ମନ୍ତ୍ର ଶିଖେଇଲେ? ନା ନା ନା, ରାଜପୁରୋହିତ ଆପଣଙ୍କୁ ଠିକ ମନ୍ତ୍ର ଶିଖେଇଛନ୍ତି, କିନ୍ତୁ ମୁଁ କହିବି ଆପଣ ଗାୟତ୍ରୀ ମନ୍ତ୍ର ଶିଖିନାହାନ୍ତି। ମହାରାଜ କହିଲେ, ତାହେଲେ ମହାମନ୍ତ୍ରୀ, ମତେ ଲାଗୁଛି ମୋର ଶବ୍ଦର ଉଚ୍ଚାରଣରେ କିଛି ଭୁଲ ରହିଗଲା ବୋଧେ। ମନ୍ତ୍ରୀ କହିଲେ, ନା ମହାରାଜ, ଆପଣଙ୍କର ଶବ୍ଦର ଉଚ୍ଚାରଣରେ କିଛି ଭୁଲ ନାହିଁ, ଆପଣ ନିର୍ଭୁଲ ଶବ୍ଦ ଉଚ୍ଚାରଣ କରିଛନ୍ତି, କିନ୍ତୁ ମୁଁ ପୁଣି କହିବି, ଆପଣ ଗାୟତ୍ରୀ ମନ୍ତ୍ର ଶିଖିନାହାନ୍ତି। ମହାରାଜା ଏଥର ଆଶ୍ଚର୍ଯ୍ୟ ହେଲେ ଏବଂ ରାଗିଗଲେ ମଧ୍ୟ। କହିଲେ, ମହାମନ୍ତ୍ରୀ, ଆପଣ କହୁଛନ୍ତି ମୁଁ ଗାୟତ୍ରୀ ମନ୍ତ୍ର ଶିଖି ନାହିଁ, ମୁଁ ଗାୟତ୍ରୀ ମନ୍ତ୍ର ଠିକ ଉଚ୍ଚାରଣ କରୁଛି, ଗାୟତ୍ରୀ ମନ୍ତ୍ର ବୋଲି ପାରୁଛି, ତାହେଲେ ଆପଣ ପ୍ରମାଣ କରନ୍ତୁ ଯେ ମୁଁ ଗାୟତ୍ରୀ ମନ୍ତ୍ର ଶିଖି ନାହିଁ ବୋଲି। ଆପଣଙ୍କ ତରଫରୁ ଯେଉଁ ବିଦ୍ୱାନକୁ ଡାକିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଡାକନ୍ତୁ, ତାଙ୍କ ସମ୍ମୁଖରେ ମୁଁ ଗାୟତ୍ରୀ ମନ୍ତ୍ର ଗାନ କରିବି। ମହାମନ୍ତ୍ରୀ ସ୍ମିତହାସ୍ୟ କରି କହିଲେ, ମହାରାଜ, କୌଣସି ବିଦ୍ୱାନଙ୍କୁ ଡାକିବା ଦରକାର ନାହିଁ, ମୁଁ ଏଇଠି ପ୍ରମାଣିତ କରିଦେବି ଯେ ଆପଣ ଗାୟତ୍ରୀ ମନ୍ତ୍ର ଶିଖିନାହାନ୍ତି ବୋଲି। ସାଙ୍ଗେ ସାଙ୍ଗେ ମହାମନ୍ତ୍ରୀ ପାଖରେ କାମ କରୁଥିବା ଗୋଟେ ମାଳିକୁ ଗୋଟେ ରସି ନେଇ ଆସିବା ପାଇଁ କହିଲେ। ମାଳିଟି ଗୋଟେ ରସି ନେଇ ଆସିଲା ପରେ ମହାମନ୍ତ୍ରୀ ମାଳିକୁ କହିଲେ, ମାଳି, ଏଇ ରସିରେ ମହାରାଜାଙ୍କୁ ଏଇ ଗଛରେ ବାନ୍ଧି ପକାଅ। ମାଳି ବିଚାରା ଆଶ୍ଚର୍ଯ୍ୟ ହେଇ ପଚାରିଲା, ଆଜ୍ଞା? ମନ୍ତ୍ରୀ ପୁଣି କଡ଼ା ସ୍ୱରରେ ଆଦେଶ ଦେଲେ, ମୁଁ ତମକୁ ଆଦେଶ ଦଉଛି, ମହାରାଜାଙ୍କୁ ଏଇ ରସିରେ ଏଇ ଗଛରେ ବାନ୍ଧି ଦିଅ। ମାଳି କହିଲା, ଆଜ୍ଞା, ମଣିମାକୁ ମୁଁ କିଭଳି ଭାବରେ ଗଛରେ ବାନ୍ଧିବି? ମହାମନ୍ତ୍ରୀ ପୁଣି କହିଲେ, ମୁଁ ତମକୁ ଆଦେଶ ଦଉଛି, ଏଇ ରସିରେ ମହାରାଜାଙ୍କୁ ଏଇ ଗଛରେ ବାନ୍ଧି ଦିଅ। ସେତେବେଳକୁ ରାଜା ରାଗିଗଲେଣି। ରାଜା ମାଳିକୁ ଆଦେଶ ଦେଲେ, ମାଳି, ମହାମନ୍ତ୍ରୀଙ୍କର ମତିଭ୍ରମ ଘଟିଲାଣି, ମୁଁ ତମକୁ ଆଦେଶ ଦଉଛି, ତମେ ସେଇ ରସିରେ ମହାମନ୍ତ୍ରୀଙ୍କୁ ଗଛରେ ବାନ୍ଧି ଦିଅ। ମାଳି ସାଙ୍ଗେ ସାଙ୍ଗେ ଆଦେଶ ପାଳନ କଲା ଏବଂ ସାଙ୍ଗେ ସାଙ୍ଗେ ସେ ରସିରେ ମହାମନ୍ତ୍ରୀଙ୍କୁ ଗଛରେ ବାନ୍ଧି ପକାଇଲା। ମହାମନ୍ତ୍ରୀ ଏବେ ହସି ହସି କହିଲେ, ମହାରାଜ, ଆପଣଙ୍କୁ ଆପଣଙ୍କ ଉତ୍ତର ମିଳିଗଲା। ମହାରାଜ ପଚାରିଲେ, କିଭଳି ଭାବରେ ମୋ ଉତ୍ତର ମିଳିଲା? ମନ୍ତ୍ରୀ ବୁଝେଇଲେ, ମହାରାଜ, ଜଣେ ଲୋକକୁ ଆମେ ଦୁଇ ଜଣ ଗୋଟିଏ ଭାଷାରେ ଗୋଟିଏ ଆଦେଶ ଦେଲେ କି ମହାରାଜାଙ୍କୁ ବାନ୍ଧି ପକାଅ ଏବଂ ଆପଣ କହିଲେ ମହାମନ୍ତ୍ରୀଙ୍କୁ ବାନ୍ଧି ପକାଅ, କିନ୍ତୁ ଦେଖନ୍ତୁ, ସିଏ ମୋର ଆଦେଶ ମାନିଲାନି, କିନ୍ତୁ ଆପଣଙ୍କ ଆଦେଶ ମାନିଲା। କାହିଁକି? ତାର କାରଣ ହେଉଛି ଆପଣଙ୍କ ଆଦେଶରେ ଆପଣଙ୍କର ଆତ୍ମବିଶ୍ୱାସ ଥିଲା, ଭରସା ଥିଲା ଏବଂ ବିଶ୍ୱାସ ଥିଲା, ଆପଣଙ୍କ ଆଦେଶରେ ଅଧିକାର ଥିଲା। ସେଥିପାଇଁ ସେ ଆପଣଙ୍କ ଆଦେଶ ମାନି ମୋତେ ବାନ୍ଧିଲା, କିନ୍ତୁ ମୋ ଆଦେଶ ମାନି ଆପଣଙ୍କୁ ବାନ୍ଧିଲା ନାହିଁ। ସେଇଭଳି ଭାବରେ କେବଳ ବଡ଼ ପାଟିରେ ମନ୍ତ୍ରକୁ ଉଚ୍ଚାରଣ କରିଦେଲେ ମନ୍ତ୍ର ମନ୍ତ୍ର ହେଇଯାଏ ନାହିଁ।
ମନ୍ତ୍ରକୁ ବୁଝିବା ପାଇଁ ଏବଂ ମନ୍ତ୍ରକୁ ପାଇବା ପାଇଁ କଠିନ ଅଧ୍ୟବସାୟ ଦରକାର, ସାଧନା ଦରକାର, ହୃଦୟରୁ ତା ପ୍ରତି ସମର୍ପିତ ଭାବନା ଦରକାର, ଆତ୍ମବିଶ୍ୱାସ ଦରକାର। ତା ହେଲେ ଯାଇ ମନ୍ତ୍ର ଆପଣଙ୍କ ପାଇଁ ସୁଫଳ ଭାବରେ କାର୍ଯ୍ୟ କରିପାରିବ। ନହେଲେ ମନ୍ତ୍ର ତ ବଡ଼ ବଡ଼ ପାଟିରେ ଏବଂ ସୁମଧୁର ସ୍ୱରରେ ବହୁତ ଲୋକ ଗାଉଛନ୍ତି, କିନ୍ତୁ ସମସ୍ତଙ୍କୁ ସଫଳ ମିଳୁନାହିଁ କାହିଁକି? ମହାରାଜ, ମନ୍ତ୍ରଟିଏ ସାଧନା କରିବା ପାଇଁ କିଛି ଲୋକଙ୍କୁ 6 ମାସ କାହିଁକି, ବର୍ଷ ବର୍ଷ ବି ଲାଗିଯାଇପାରେ, ଆଉ କିଛି ଲୋକଙ୍କୁ ସାରା ଜୀବନ ବି ଲାଗିଯାଇପାରେ, ଆଉ କିଛି ଲୋକଙ୍କୁ ସାରା ଜୀବନ ଲାଗିଗଲା ପରେ ବି ସେମାନେ ମନ୍ତ୍ରକୁ ସାଧନା କରିପାରନ୍ତି ନାହିଁ। ଏଥିପାଇଁ କଠିନ ଅଧ୍ୟବସାୟ ଦରକାର, ସାଧନା ଦରକାର। ବନ୍ଧୁଗଣ, ଯିବା ପୂର୍ବରୁ ମୁଁ ପୁଣି ସେଇ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି। ଆପଣଙ୍କ ଭଳି କେହି ନାହାନ୍ତି, ଆପଣ କାହାଠାରୁ କମ୍ ନୁହନ୍ତି। ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ଦ ଷ୍ଟୋରି ଟେଲର ଏବଂ ଫଲୋ କରନ୍ତୁ Facebook channel, Facebook page BK the story teller. ପୁଣି ଗୋଟିଏ ନୂଆ କାହାଣୀ ନେଇ ଆପଣ ସେମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।